ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକସ୍ତରୀୟ ଉଦୟନାଥପୁର ମହୋତ୍ସବ ଅନୁଷ୍ଠିତ ପାଇଁ ମହେନ୍ଦ୍ରଗିରିରୁ ପୂର୍ବରୁ ମଶାଲ ବିଭିନ୍ନ ବ୍ଲକ ପରିକ୍ରମା କରି ଆର ଉଦୟଗିରି ବ୍ଲକର ବିଡିଓ ମଶାଲକୁ ସ୍ୱାଗତ କରିବା ସହ ବ୍ଲକ ନେଇ କାର୍ଯ୍ୟାଳୟରେ ରଖିଥିଲେ। ମହୋତ୍ସବର ପ୍ରଥମ ଦିନରେ ବ୍ଲକ କାର୍ଯ୍ୟାଳୟରୁ ବହୁ ଆଡ଼ମ୍ବରରେ ମଶାଲକୁ ଶିବ ମନ୍ଦିର ପଡ଼ିଆରୁ ନିଆଯାଇଥିଲା। ଲୋକକଳାର ବିକାଶ ତଥା ଗ୍ରାମାଞ୍ଚଳରେ ରହୁଥିବା କଳାକାରଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଜିଲ୍ଲାର ଐତିହ୍ୟ ଓ ପରମ୍ପରା ପୁନରୁଦ୍ଧାର, ପ୍ରଶାସନ ଦ୍ୱାରା ଗୋଷ୍ଠୀର ସମୂହ ଉନ୍ନତିର ବାସ୍ତବ ଚିତ୍ରକୁ ସର୍ବସାଧାରଣରେ ପ୍ରଦର୍ଶିତ ତଥା ବଡ଼ଦିନ, ନୂଆବର୍ଷ, ପୋଙ୍ଗଲ ଉତ୍ସବ ଓ କୃଷି ଉତ୍ପାଦିତ ଦ୍ରବ୍ୟ ଘରକୁ ଆଣିବା ପରର ସଙ୍ଗୀତ ମୁହୂର୍ତ୍ତରେ ଟିକାଏ ହସ ଭରିଦେବା ପାଇଁ ଗଜପତି ଜିଲ୍ଲା ଆର ଉଦୟଗିରି ସଦର ମହକୁମା ସ୍ଥିତ ଶିବ ମନ୍ଦିର ପଡ଼ିଆରେ ବ୍ଲକସ୍ତରୀୟ ଉଦୟନାଥ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଶାସନିକ ଅଧିକାରୀ ଏବଂ କଳାକାର ଉପସ୍ଥିତ ହୋଇ ଉତ୍ସବକୁ ସରସ ସୁନ୍ଦର କରିଥିଲେ। ଉତ୍ସବ ଦିନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ମୋହନା ନିର୍ବାଚନ ବିଧାୟକ ଦାଶରଥୀ ଗମାଙ୍ଗ, ବିଜେଡ଼ି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବିଡିଓ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଲରିମନ ଖଟସିଲ, ତହସିଲଦାର ଜ୍ୟୋତିର୍ମୟୀ ଦାସ, ଉପାଧ୍ୟକ୍ଷା ବିଜୟଲକ୍ଷ୍ମୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ଯମୁନା ଦଳବେହେରା, ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ସରପଞ୍ଚ ଓ ସମିତି ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷକ ଫିଲିମନ ପାଲ ଏବଂ ଦୋଘରିଆ ହାଇସ୍କୁଲର ଛାତ୍ରୀ ଅଭ୍ୟର୍ଥନା ଗୀତଗାନ କରିଥିଲେ। ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ନୃତ୍ୟଗୀତ ପରିବେଷଣ କରିଥିଲେ। ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ସବରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଗଣମାଧ୍ୟମ ପ୍ରତିନିଧି, ସରକାରୀ ବିଭିନ୍ନ ବିଭାଗ, ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ଓ କେତେକ ବ୍ୟକ୍ତି ବିଶେଷଜ୍ଞମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିକା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।